ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତେଣୁ ଆଜି ଭାଇ ଦିନଟା ବହୁତ ଏକ୍ସାଇଟିଂ ରହିବ, କାହିଁକି ନା ଆଜି ମୁଁ ଯାଉଛି ଆମ ବ୍ରହ୍ମପୁରର ମା ବୁଢୀ ଠାକୁରାଣୀଙ୍କ ମନ୍ଦିର ଆଣ୍ଡ ତା ସହିତ ଆମ୍ବପୁଆର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି ଗ୍ରାମ୍ୟ ଦେବୀଙ୍କର। ଇଭିନିଂରେ ମୁଁ ଯାଉଛି ମା ତାରାତାରିଣୀ ଶକ୍ତିପୀଠକୁ। ସକାଳୁ ସକାଳୁ ଘରେ ମଣ୍ଡା ତିଆରି ହେବା ପରେ ମୁଁ ବାହାରି ଗଲି ମା ବୁଢୀ ଠାକୁରାଣୀଙ୍କ ପୀଠକୁ। ସେଠି ପହଞ୍ଚିବା ପରେ ଗୋଟେ ଭଲ ଭୋଗ ଥାଳି ସଜେଇକି ମାଙ୍କ ପାଖରେ ପହଞ୍ଚିଗଲି। କିଛି ସମୟ ବିତେଇଲି ସେଠି ଆଣ୍ଡ ଦେଖିଲି ଯେ ଲୋକ ମାଙ୍କ ପାଖରେ ଆସି ପାଣି ଢାଳୁଛନ୍ତି, ବିଭିନ୍ନ ପ୍ରକାର ଭୋଗ ରାଗ ଚଢଉଛନ୍ତି ମାଙ୍କୁ। ବହୁତ ସାରା ଫଲୋଅର୍ସ, ସବସ୍କ୍ରାଇବର୍ସ ଆଣ୍ଡ ସାଙ୍ଗମାନଙ୍କ ସହ ସେଠି ମିଶିବା ପରେ ମୁଁ ଏଗେନ୍ ଆସିଗଲି ଘରକୁ। କିଛି ସମୟ ପରେ ବାହାରିଗଲି ଆମ୍ବପୁଆ। ଆଜ୍ଞା, ଆମ୍ବପୁଆରେ ଶ୍ରୀ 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 ମା ଗ୍ରାମ୍ୟ ଦେବୀଙ୍କ ନୂଆ ମନ୍ଦିର, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି। ସେଠି ପହଞ୍ଚିଲା ପରେ ମାଙ୍କୁ ଦର୍ଶନ କଲି ଆଣ୍ଡ ସେଠି ଗୋଟେ ସ୍ପେଶାଲ ଜିନିଷ ଥିଲା, ଯୋଉଟା ହେଉଛି ଅନ୍ନ ଭୋଗ। ସେଥିରେ ମଧ୍ୟ ଭାଗ ନେଲି। ଯୋଉଠି ଏମିତି ମନ୍ଦିର ପ୍ରତିଷ୍ଠା ହୁଏ, ସେଠି ବହୁତ ବଢିଆ ଅନ୍ନ ଭୋଗ, ଅନ୍ନ ପ୍ରସାଦର ବ୍ୟବସ୍ଥା ଥାଏ ଆଣ୍ଡ ଏଠି ବି ମଧ୍ୟ ମୋତେ ଭୋଗ ଖାଇକି ବହୁତ ବଢିଆ ଲାଗିଲା। ଭୋଗ ଖାଇସାରିବା ପରେ ଇଭିନିଂରେ ମୁଁ ବାହାରି ଗଲି ମା ତାରା ତାରିଣୀ ଶକ୍ତିପୀଠ। ଆମ ଓଡ଼ିଶାର one of the strongest and powerful ଶକ୍ତିପୀଠ ସେ ହେଉଛନ୍ତି ମା ତାରାତାରିଣୀ ଶକ୍ତିପୀଠ। ଅବଭିୟସଲି ଆପଣ ଜାଣିଛନ୍ତି, ଶକ୍ତିପୀଠ ଉପରକୁ ଆପଣ ନିଜର ପର୍ସନାଲ ଭେହିକଲ ନେଇକି ଯାଇପାରିବେନି। ସେଥିପାଇଁ ମୁଁ ମୋର କାରକୁ ପାର୍କ କଲି ଆଣ୍ଡ ବସ୍ରେ ବସିକି ଚାଲିଲି ପାହାଡ଼ ଉପରକୁ ମାଙ୍କ ପାଖକୁ। ଟିକଟର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା ଆଣ୍ଡ ଏଠି ପହଞ୍ଚିଲା ବେଳକୁ ପାଖାପାଖି ହେଇସାରିଥିଲା 7:30। ଭାଇ ଦେଖନ୍ତୁ, ଏଠି 7:30 ସମୟରେ ଚୈତ୍ର ମାସ ମଙ୍ଗଳବାରରେ ବିଲକୁଲ ବି ଗହଳି ନାହିଁ, ପୁରା ଖାଲି, ପୁରା ସୁନସାନ। ଏକୁଟିଆ ଗଲି ଆଣ୍ଡ ଯାଇକି ମାଙ୍କୁ ଭରପୁର ଦର୍ଶନ କଲି ଆଣ୍ଡ ସେଠୁ ମୁଁ ରିଟର୍ନ ଆସିବା ସମୟରେ କିଛି କିଛି କ୍ଲିପ୍ସ ବି ନେଲି ଆପଣଙ୍କୁ ଦେଖେଇବା ପାଇଁ, ଶୋ କରିବା ପାଇଁ। କେତେ ସୁନ୍ଦର ଭାବେ ସଜା ହେଇଥିଲା ମନ୍ଦିର, ତା ସହିତ ରଙ୍ଗ ବେରଙ୍ଗର ଲାଇଟ୍ ବି ଲାଗିଥିଲା, କେତେ ବଢିଆ ଲାଗୁଥିଲା। ଦିନବେଳେ ଏଠି ପ୍ରବଳ ଗହଳି ଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ଏମିତି ହିଁ ଏ ମାସର ବାକି ମଙ୍ଗଳବାର ଦିନ ମଧ୍ୟ ବହୁତ ଗହଳି ରହିବ। ଯଦି ଆପଣ ଆସିବାକୁ ଚାହାନ୍ତି ତ ଇଭିନିଂ ଟାଇମରେ ଆସିପାରିବେ ଆଣ୍ଡ ଆସି ଦର୍ଶନ କରି ଯାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିର ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।